ସେଲ୍ଫି ବେବର ସମ୍ବଲପୁରୀ ନାୟିକା ସିମରନ୍ ସିଂଙ୍କ ମୃତ୍ୟୁ ପରେ ଅଲିଉଡ଼ର ଆଉ ଏକ ନାୟିକାଙ୍କ ଆକସ୍ମିକ ମୃତ୍ୟୁ ଘଟିଛି। ସେ ଆଉ କେହି ନୁହନ୍ତି, ଆମ ଅଲିଉଡ଼ ଅଭିନେତ୍ରୀ ନିକିତାଙ୍କ ଆକସ୍ମିକ ମୃତ୍ୟୁ ଘଟିଛି। ଓଡ଼ିଆ ଚଳଚ୍ଚିତ୍ର ଏବଂ ଧାରାବାହିକ ଅଭିନେତ୍ରୀ ନିକିତାଙ୍କର ଆଜି ସକାଳେ କଟକଠାରେ ସନ୍ଦେହଜନକ ମୃତ୍ୟୁ ଘଟିଛି। ଛାତରୁ ପଡ଼ି ମୁଣ୍ଡରେ ଆଘାତ ଲାଗିବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ନିକିତାଙ୍କୁ ଅଲିଉଡ଼ର ଲୋକପ୍ରିୟ ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ତାଙ୍କ ନିର୍ଦ୍ଦେଶିତ ଓଡ଼ିଆ ସିନେମା ତୁ ମୋ ଆଖିର ତାରାରେ ବ୍ରେକ୍ ଦେଇଥିଲେ ପ୍ରଥମ ଥର ପାଇଁ ନିକିତାଙ୍କୁ। ଏହି ଚଳଚ୍ଚିତ୍ରରେ ତାଙ୍କ ଭୂମିକାଟି ଖୁବ୍ ସଂକ୍ଷିପ୍ତ ଥିଲା। ଏହାପରେ ତାଙ୍କୁ ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ ମିତ ବସିଛି ମୋ ଭୂତ ସାଥିରେ, ରାଜୀବ ମହାନ୍ତିଙ୍କ ନିର୍ଦ୍ଦେଶିତ ଚୋରି ଚୋରି ମନ ଚୋରି, ରଞ୍ଜନ ମିଶ୍ରଙ୍କ ନିର୍ଦ୍ଦେଶିତ ମଥାରେ ଦେଇ ପାଟ ଓଢ଼ଣୀ ଏବଂ ସୁଭାଶିଷ ପତିଙ୍କ ନିର୍ଦ୍ଦେଶିତ ଗୁଣ୍ଡା ଆଦି ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା। ନିକିତାଙ୍କ ଅଭିନୀତ ଶେଷ ସିନେମା ଥିଲା ଓଡ଼ିଆ ଚଳଚ୍ଚିତ୍ର ଗୁଣ୍ଡା। ସେ ଏସିପି ନିକିତା ସମେତ ଅଳ୍ପ କେତୋଟି ଧାରାବାହିକରେ ମଧ୍ୟ ଅଭିନୟ କରିଥିଲେ। ସେ ବିବାହିତ ଥିଲେ, ତାଙ୍କର ମଧ୍ୟ ଛୋଟ ପୁଅଟିଏ ଥିଲା। କ'ଣ ପାଇଁ ତାଙ୍କର ମୃତ୍ୟୁ ଘଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଛାତରୁ ଖସି ପଡ଼ିଥିଲେ ସତ, ଏ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଛାତରୁ ଖସିବାର କାରଣ କ'ଣ? ସେ ନିଜେ ପଡ଼ିଯାଇଥିଲେ ନା ତାଙ୍କୁ କିଏ ପେଲି ଦେଇଥିଲେ ନା କିପରି ମୃତ୍ୟୁ ଘଟିଛି, ଏ ସମ୍ପର୍କରେ ଏପର୍ଯ୍ୟନ୍ତ ପୋଲିସର ତଦନ୍ତ ଜାରି ରହିଛି। ସେ ହେଉଛନ୍ତି ଟେଲି ଅଭିନେତ୍ରୀ ନିକିତା, ଯିଏକି ବହୁତ ଚର୍ଚ୍ଚିତ। ଆମ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ବୋଲି ଘୋଷଣା କରାଯାଇଛି କଟକରେ। ଅଲିଉଡ଼ ଅଭିନେତ୍ରୀ ନିକିତାଙ୍କର ଆକସ୍ମିକ ମୃତ୍ୟୁ, ଏହି ଘଟଣା ଶୋକର ଛାୟା ସୃଷ୍ଟି କରିଛି ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ। ପୂର୍ବରୁ ଆପଣମାନେ ଜାଣିଥିବେ, ସେଲ୍ଫି ବେବର ସମ୍ବଲପୁରୀ ନାୟିକା ସିମରନ୍ ସିଂଙ୍କର ମୃତ୍ୟୁ ଖବର ପରେ ପରେ ନୂଆବର୍ଷର ପ୍ରଥମ ଥର ପାଇଁ ବର୍ଷ ଆରମ୍ଭରେ ନାୟିକାଙ୍କ ମୃତ୍ୟୁ ଘଟିଛି। ସେ ଆଉ କେହି ନୁହନ୍ତି, ଟେଲି ଅଭିନେତ୍ରୀ ନିକିତା ଏବଂ ବହୁତ ଗୁଡ଼ିଏ ସିନେମା ମଧ୍ୟ କରିଥିଲେ ଏହି ଟେଲି ଅଭିନେତ୍ରୀ ଜଣକ ନିକିତା। ତରଙ୍ଗର ସୁଯୋଗ ପାଇଥିଲେ ଏସିପି ନିକିତା ଧାରାବାହିକରେ। ବେଶ ତାଙ୍କର ସୁନ୍ଦରମୟ ଅଭିନୟକୁ ସିନେମାରେ ମଧ୍ୟ ଅଭିନୟ ବହୁତ ସୁନ୍ଦର ଲାଗୁଥିଲା ଏବଂ ସେଥିପାଇଁ ତାଙ୍କୁ ବହୁତ ମଧ୍ୟ ବ୍ରେକ୍ ମିଳୁଥିଲା ବହୁତ ଗୁଡ଼ାଏ ସିନେମା ଏବଂ କିଛି ଧାରାବାହିକରେ। ସେ ଆଜି ଆଉ ଏ ଦୁନିଆରେ ନାହାନ୍ତି। ଆମ ନଗନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତାଙ୍କୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକ ଦୁଃଖର ବିଷୟ ଯେ କି ଟେଲି ଅଭିନେତ୍ରୀ ବା ସିନେ କଳାକାର କହିଲେ ବି ଚଳିବ। ସିନେ କଳାକାରମାନଙ୍କ ପାଇଁ ଏକ ଦୁଃଖଦ ଖବର ଯେ କି ଟେଲି ଅଭିନେତ୍ରୀ ବା ସିନେମା ଜଗତର ନାୟିକା କହିଲେ ଚଳିବ ନିକିତାଙ୍କର ମୃତ୍ୟୁବରଣ ଘଟିଛି। ଛାତରୁ ପଡ଼ି ମୁଣ୍ଡରେ ଆଘାତ ଲାଗିଥିବାରୁ ତାଙ୍କର ମୃତ୍ୟୁ ହୋଇଛି। ଏହି ମୃତ୍ୟୁ ପଛର କାରଣ ଏପର୍ଯ୍ୟନ୍ତ କ'ଣ ସ୍ପଷ୍ଟ ହୋଇନାହିଁ। ଛାତରୁ ପଡ଼ିବା ନେଇ ସନ୍ଦେହଜନକ ମୃତ୍ୟୁ ବୋଲି ଯାହା କୁହାଯାଉଅଛି। ଖସିବା ପାଇଁ ନିଜେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ କେହି ପେଲି ଦେଇଥିଲେ ନା ଏମିତି ଅଜାଣତେ ପଡ଼ିଯାଇଥିଲେ, ତାହା ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ ତଦନ୍ତ ଜାରି ରଖିଛି। ତାଙ୍କର ମୃତ୍ୟୁ ଖବର ନେଇ ଜଣାପଡ଼ିବ କେମିତି କ'ଣ ଘଟଣା ଘଟିଥିଲା। ତଥାପି ନଗନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଟେଲିଭିଜନର ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁବରଣ, ଯିଏକି ପ୍ରଥମ ଥର ପାଇଁ ପ୍ରଥମ ବର୍ଷର ନୂଆ ବର୍ଷ ଆରମ୍ଭ ବେଳୁ ଜଣାଶୁଣା ଟେଲି ଅଭିନେତ୍ରୀ ନିକିତା ତାଙ୍କର ମୃତ୍ୟୁ ହୋଇଯାଇଛି। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୁଣ୍ଡରେ ଆଘାତ ଲାଗିଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କେଉଁ କାରଣରୁ ମୁଣ୍ଡରେ ଆଘାତ ଲାଗିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କୁହାଯାଉଛି କି ଯେ ସେ ତାଙ୍କ ଘର ଛାତରୁ ପଡ଼ିଯାଇଥିଲେ। ନିକିତାଙ୍କର ଶନିବାର ମୃତ୍ୟୁ ଘଟିଛି। ଶୁକ୍ରବାର ନିକିତା 30 ଫୁଟ ଉଚ୍ଚ ଛାତ ଉପରୁ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶନିବାର ମଧ୍ୟାହ୍ନରେ ତାଙ୍କର ମୃତ୍ୟୁ ଘଟିଛି। ଆଖି ଖୋଲିବାକୁ ଡର ଲାଗୁଛି, ଚୋରି ଚୋରି ମନ ଚୋରି, ମିତ ବସିଛି ମୋ ଭୂତ ସାଥିରେ, ଗୁଣ୍ଡା ଆଦି ସିନେମାରେ ଅଭିନୟ କରିଥିବା ବେଳେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ଏକ ଧାରାବାହିକ ଏସିପି ନିକିତାରେ ଏବଂ ତପସ୍ୟା ଧାରାବାହିକରେ ମଧ୍ୟ ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିଲେ ଏବଂ ତାଙ୍କର ମଧ୍ୟ ଗୋଟିଏ ପୁଅ ଥିବା ଜଣାପଡ଼ିଛି। ନଜର ପକାନ୍ତୁ ୟୁଟ୍ୟୁବର ନଗନ ଅଫିସିଆଲ ଏ ଭିଡ଼ିଓ ଉପରେ।